ନମସ୍କାର, ଜୟ ଜଗନ୍ନାଥ। ଅର୍ପି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ଘର ବୁଲାଇ ଦେଖାଇବି। ଏ ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଯାହାକି ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଦର୍ଶକ ବନ୍ଧୁମାନେ ଆମ ଘରକୁ ଆଗରୁ ଅନେକ ଥର ଦେଖିସାରିଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ସେ ଘର। ମନରେ ପ୍ରଶ୍ନଟିଏ ନିଶ୍ଚିନ୍ତ ଭାବରେ ଉଙ୍କି ମାରିଥିବ ଯେ କେଉଁଠି ଆଉ କେମିତି। ତ ମୁଁ କହୁଛି, ଶୁଣନ୍ତୁ। କିଛି କିଛି ଦର୍ଶକ ବନ୍ଧୁମାନେ ମଧ୍ୟ ଥମ୍ବନେଲ୍ରୁ ଜାଣିପାରୁଥିବେ ଏ ଘରଟି କେଉଁଠି ଦେଖିଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ସେ ଘର ଯେଉଁଠିକୁ ଆପଣମାନେ ଅନେକ ଫିଲ୍ମ, ସିରିଏଲ୍ ଏବଂ ମ୍ୟୁଜିକ୍ ଭିଡ଼ିଓରେ ଦେଖିଛନ୍ତି। ଫିଲ୍ମ ମଧ୍ୟରେ ମହାବାହୁ ଥିବା ରୁଦ୍ରାଣୀ, ପୁଷ୍କରା, ରୋମିଓ ରୋବୋଟ, ବିଜୟିନୀ, ବୋଉର ହାତବାକ୍ସ, ପାଣି ଗ୍ରହଣ ଆଦି ଅନ୍ୟତମ। ମ୍ୟୁଜିକ୍ ଭିଡ଼ିଓ ମଧ୍ୟରେ ଓଡ଼ିଶାର ଭାଇରାଲ ଯୋଡ଼ି ରୂପା ପିଣ୍ଟୁଙ୍କର ଦୁଇ ଦୁଇଟି ମ୍ୟୁଜିକ୍ ଭିଡ଼ିଓ ଏଠାରେ ହୋଇସାରିଛି। ସୁଭାଶିଷ ଶର୍ମା, ଅଶ୍ୱିନୀ ଭାଇ ଏମାନେ ମଧ୍ୟ ଏଇଠି ପ୍ରାୟ ମ୍ୟୁଜିକ୍ ଭିଡ଼ିଓ କରନ୍ତି। ତ ସିରିଏଲ୍ ମଧ୍ୟରେ ଏ ସମ୍ପର୍କ ହୃଦୟର, ମା ଯାହାର ସାହା, ତୋ ପାଇଁ ମୁଁ, ବିଜୟିନୀ, ଟୁପୁର ଟାପୁର, ସିଂହଦ୍ୱାର ଆଦି ସିରିଏଲ୍ ଏଠାରେ ହୋଇଛି। ତ ଚଳଚ୍ଚିତ୍ର ପ୍ରେମୀମାନେ ଏ ଘରଟିକୁ ଆଗରୁ ଅନେକ ଥର ଚଳଚ୍ଚିତ୍ରରେ ଦେଖିସାରିଥିବେ, କିନ୍ତୁ ବାସ୍ତବରେ ଏ ଘରଟି ଆମର କେଉଁଠି ଅବସ୍ଥିତ ହୁଏତ ଜାଣିନଥିବେ। ତ ଏହା ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଭିଙ୍ଗାରପୁର ଗ୍ରାମରେ ଏ ଘରଟି ଅବସ୍ଥିତ। ଏହି ଘରେ ଆମର ଛୋଟିଆ ପରିବାରଟିଏ, ଶାଶୁ, ଶ୍ୱଶୁର, ଦିଅର, ସ୍ୱାମୀ, ମୁଁ ଆଉ ଆମର ଛୋଟ ପୁଅ ସୋମ ଏଠାରେ ରହୁ। ଏହା ପାଖାପାଖି 150 ବର୍ଷର ପୁରୁଣା ଘର। ତ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏ ଦେଖନ୍ତୁ, ସବୁ କ୍ରାଫ୍ଟ ଯେଉଁ ଟଙ୍ଗା ହେଇଛି, ସେଗୁଡ଼ିକୁ ମୁଁ ୱେଷ୍ଟ ମ୍ୟାଟେରିଆଲକୁ ନେଇକି ବନେଇଛି। ଏହି ଚ୍ୟାନେଲ୍ ବ୍ୟତୀତ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଅର୍ପି କ୍ରାଫ୍ଟ ଗ୍ୟାଲେରୀ, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା 26,400 ସବସ୍କ୍ରାଇବର ଅଛନ୍ତି। ଆପଣମାନଙ୍କ ମଧ୍ୟରୁ ଯିଏ ବି କ୍ରାଫ୍ଟ ଭିଡ଼ିଓ ପାଇଁ ଇଣ୍ଟରେଷ୍ଟେଡ଼, ସେଇ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଏଇସବୁ କ୍ରାଫ୍ଟ ଯାହାକି ମୁଁ ସେ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଘର ତ ଦେଖିଲେ, ଏଇଟା ହେଉଛି ଅଗଣା, ଘରର ଅଗଣା। ସେଇଟା ଥିଲା ସାମ୍ନା ପଟ, ଏଇଟା ପିଣ୍ଡା। ଏଇଠି ହିଁ ସବୁ ସୁଟିଂ ହୋଇଥାଏ। ଆମ ଶ୍ୱଶୁର ବସୁଛନ୍ତି ସେଠି। ତ ଚାଲନ୍ତୁ ଦେଖିବା ଆମର କଳାକାର ଭାଇ ଭଉଣୀମାନେ କେଉଁଠି କଷ୍ଟ୍ୟୁମ୍ ଚେଞ୍ଜ କରନ୍ତି। ଦେଖନ୍ତୁ, ଏ ହେଉଛି ସେଇ ଘର ଯେଉଁଠି କଳାକାର ଭାଇ ଭଉଣୀମାନେ କଷ୍ଟ୍ୟୁମ୍ ଚେଞ୍ଜ କରନ୍ତି ଏବଂ ଏ ଘରଟିକୁ କିଚେନ୍ ଭାବରେ ବ୍ୟବହାର କରନ୍ତି। ସେଥିପାଇଁ ସେଟଅପ୍ଟି ସେମିତି ହେଇଛି। ଆଉ ଆମର କଇଁଛଟି ଦେଖନ୍ତୁ କେମିତି ବାଲିରେ ଘୋଡ଼ି ପଡ଼ି ହେଇକି ଶୋଇଛି। ଏ କଇଁଛଟିକୁ ଆପଣ ପୂର୍ବ ଭିଡ଼ିଓରେ ଦେଖିସାରିଥିବେ। ତାର ଶୋଇଛି ବାଲି ଭିତରେ ପୋତି ହେଇକି। ତ ଏପଟେ ରହିଛି ଆମର ବାରିପଟକୁ ଯିବାକୁ ରାସ୍ତା, ମାନେ ବାରିପଟ ମାନେ ଯେଉଁ ବଗିଚା। ପୂର୍ବ ଭିଡ଼ିଓରେ ଦେଖିଥିବେ, ବଗିଚାର ଭିଡ଼ିଓ ମୁଁ ଗୋଟେ ବନେଇଥିଲି। ଏଇଟା ଘରର ବାରିପଟ। ଦେଖନ୍ତୁ, ସେଇଠି ଗୋଟେ ଟିଣ ଦେଖାଯାଉଛି, ସେଇଟା ବଗିଚାକୁ ଯିବାର ରାସ୍ତା। ସେ ବଗିଚାରେ ବି ପ୍ରାୟ ଫିଲ୍ମ ସୁଟିଂ କରନ୍ତି। ଏଇଟା ଘରର ଭିତର ପଟ ଅଗଣା। ଏଇ ୱାଲ୍ ଗୁଡ଼ା ଦେଖନ୍ତୁ କେମିତି ପେଣ୍ଟ ହେଇଛି, ଯାହାକି ମା ଯାହାର ସାହା ଓଡ଼ିଆ ସିରିଏଲରେ ହେଇଥିଲା। ୱାଲ୍ ଆର୍ଟ ଗୁଡ଼ାକ ଏବେ ବି ରହିଛି, ଚେଞ୍ଜ ହୋଇନି। ଆପଣ ଚାହିଁଲେ ୱେଷ୍ଟ ମେଟେରିଆଲକୁ ନେଇକି କ୍ରାଫ୍ଟ ବନେଇ ପାରିବେ। ତାକୁ ଷ୍ଟୋର୍ କରିକି ରଖନ୍ତୁ ଆଉ ସେଥିରୁ ବିଭିନ୍ନ ପ୍ରକାର ନିଜ ହାତ ତିଆରି କ୍ରାଫ୍ଟ ବନାନ୍ତୁ, ନିଜ ଘରକୁ ସଜାନ୍ତୁ। ଦେଖିବେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଅନୁଭୂତି ହେବ। ଏଇଟା ହେଉଛି ସେ ବଡ଼ ହଲ୍, ଯେଉଁଥିରେ କି ସବୁ ପ୍ରକାର ସୁଟିଂ ହୋଇଥାଏ ସେପାରେଟ୍ କରିକି, ଆଉ ଯାହା ବି ସବୁ ଅଛି ଆମର ପର୍ସନାଲ୍ ୟୁଜ୍ ପାଇଁ।
ଏ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ କ୍ରାଫ୍ଟ, ଯାହାକି ମୁଁ ନ୍ୟୁଜ୍ ପେପର୍ ଆଉ ବାଲ୍ଟି କଭରକୁ ନେଇକି ହିଁ ବନେଇଛି। ଆପଣ ସେଇ ଭିଡ଼ିଓ ମୋ କ୍ରାଫ୍ଟ ଚ୍ୟାନେଲରେ, ଅର୍ପି କ୍ରାଫ୍ଟ ଗ୍ୟାଲେରୀରେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଡଲ୍ ଦୁଇଟା ଦେଖୁଛନ୍ତି, ସେକୁ ମୁଁ ନ୍ୟୁଜ୍ ପେପରରେ ବନେଇଛି। ଏଇଟା ହେଉଛି ଘରର ସାମ୍ନା ପଟ। ଇଏ ଆମର ମ୍ୟାରେଜ୍ କାର୍ଡ଼ରେ ହେଇଛି, ମ୍ୟାରେଜ୍ କାର୍ଡ଼ ଆଉ କାର୍ଡ଼ବୋର୍ଡ଼ରେ। ତ ଚାଲନ୍ତୁ ଆମେ ଦେଖିବା କଳାକାର ଭାଇ ଭଉଣୀମାନେ କେଉଁଠି ମେକଅପ୍ ନିଅନ୍ତି। ଚାଲନ୍ତୁ ଯିବା ମେକଅପ୍ ରୁମ୍କୁ। ଦେଖନ୍ତୁ, ଏ ମିରର ସାମ୍ନାରେ ଆମର କଳାକାର ଭାଇ ଭଉଣୀମାନେ ବସିକି ମେକଅପ୍ ନିଅନ୍ତି। ଏଇ ଝରକା ପଟେ ରହିଛି ଗୋଟେ ବଡ଼ କୋଠା, ଯାହାକି ଦଦେଇ ଶ୍ୱଶୁରଙ୍କର। ସେ ଏଠି ରହୁନାହାନ୍ତି, ବାହାରେ ରହୁଛନ୍ତି, ଯାହାଫଳରେ ରକ୍ଷଣାବେକ୍ଷଣ ଅଭାବରୁ ଘରଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ହରର ମୁଭି ସୁଟିଂ ହୁଏ। ଫ୍ରେଣ୍ଡସ୍, ଆଗାମୀ ଦିନରେ ମୋତେ ଯଦି ସୁଯୋଗ ମିଳେ, ଆପଣଙ୍କୁ ମୁଁ ସୁଟିଂ ଟାଇମ୍ର ଭିଡ଼ିଓ ସୁଟ୍ କରି ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଘର ବୁଲି ଦେଖିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।